ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ତତ୍ତ୍ୱାବଧାନରେ କ୍ରିୟାଶୀଳ ରହିଅଛି। ନବୀନ ସରକାରଙ୍କ ପ୍ରଚଳିତ ଆନୁଷଙ୍ଗିକ ବିଭିନ୍ନ ଜନହିତକାରୀ ଯୋଜନାକୁ ସାଧାରଣରେ ସଚେତନତା କରିବା ସହିତ ଲୋକଙ୍କ ନିକଟତର ହେବା ଲକ୍ଷ୍ୟରେ ଆୟୋଜିତ ଆଜିର ଏହି ଜନସମ୍ପର୍କ ପଦଯାତ୍ରା କଂସାମାରୀ ପଞ୍ଚାୟତ ଠାରୁ ଆରମ୍ଭ କରି ପୋଡ଼ାମାରୀ, ପଟିଗୁଡ଼ା, ପଦ୍ମପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସହ ବ୍ଲକ ସ୍ତରୀୟ ପ୍ରମୁଖ କର୍ମକର୍ତ୍ତା, କର୍ମୀ, ଜନପ୍ରତିନିଧିଙ୍କର ସହିତ ବିଜେଡି ଅନୁଗତ ଏଥିରେ ଅଂଶଗ୍ରହଣ କରି ପଦଯାତ୍ରାରେ ସାମିଲ ହୋଇଥିଲେ। ଆୟୋଜିତ ଆଜିର ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ଗଞ୍ଜାମ ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସୁଲତା ରାଣୀ ସ୍ୱାଇଁ, ମାମିନୀ ପାତ୍ର, ବିଜୟ ପ୍ରଧାନ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ବିଷୋୟୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଯୁବ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ଚାଲିଥିବା ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟ କରିଥିଲେ।
ରାଣୀମାଙ୍କର ହାତ ମୁଠାକୁ ଟାଣ କରିବା, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ସମସ୍ତେ ବିଜୁ ବାବୁଙ୍କୁ ଭଲ ପାଆନ୍ତୁ, ନବୀନ ବାବୁଙ୍କୁ ଭଲ ପାଆନ୍ତୁ ଏବଂ ନବୀନ ବାବୁଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ, ନମସ୍ତେ।
ଶ୍ରୀ ସୀମାଞ୍ଚଳ ପାତ୍ର, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ, ଆଜିର ଏଇ ପଦଯାତ୍ରା କୋଉ କୋଉ ପଞ୍ଚାୟତ ବୁଲିଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବୁଝେଇଲେ?
ଆଜି ଆମର ଯେଉଁ ପଦଯାତ୍ରା ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାରେ ସବୁ ରାଜ୍ୟ ସାରା ଚାଲିଛି ଏ ଯେଉଁ ପଦଯାତ୍ରା, ଆମେ ଆଜି କଂସାମାରୀ ପଞ୍ଚାୟତ, ପୋଡ଼ାମାରୀ ପଞ୍ଚାୟତ, ପଟୁଗୁଡ଼ା ପଞ୍ଚାୟତ ଅତି ସୁବିଧାରେ ଘରେ ଘରେ ସାହି ସାହିରେ ବୁଲି ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ। ଆପଣଙ୍କର ସେବା କରିବା ପାଇଁ ଆମେ ରହିଛୁ। ସମସ୍ତ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ନବୀନ ପଟ୍ଟନାୟକ ବିକାଶ ଧାରାରେ ଦେଇଛନ୍ତି, ସେଗୁଡ଼ାକ ଆମେ ସମସ୍ତଙ୍କୁ ବୁଝେଇ କହୁଛୁ ଆଉ ସମସ୍ତଙ୍କୁ ଆମ ତାଙ୍କ ସେବାରେ ଲିପ୍ତ କରି ଲୋକଙ୍କର ସହଯୋଗରେ ଆଗେଇ ଯାଉଛୁ।
କରିଛନ୍ତି ଆଉ କ'ଣ କହିବେ ଆଜିର ଏଇ ପଦଯାତ୍ରା ବିଷୟରେ?
ନୀଳମାଧବ ରାଉତ, ବିଜୁ ଜନତା ଦଳ ବ୍ଲକ ସଭାପତି, ସାନଖେମୁଣ୍ଡି ବ୍ଲକ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ପଦଯାତ୍ରା ଦଳୀୟ ସୁପ୍ରିମ ନଭେମ୍ବର 15 ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେନସନ୍ କରିଛନ୍ତି। ତେଣୁ ଆମର କିଛି ପଞ୍ଚାୟତ ରହିଯାଇଥିଲା ପଦଯାତ୍ରା ପାଇଁ, ସେଇ ଜାଗା ଆମେ ପଦଯାତ୍ରା କରୁଛୁ।
ପଦଯାତ୍ରା ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ଆମର ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ହେଉଛି, ସେ ଯୋଜନା ଯାକ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ପହଞ୍ଚୁଛି କି ନାହିଁ, ଏସବୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ବୁଝୁଛୁ। ଏସବୁ ସରକାରର ଆମର ଦଳର କାର୍ଯ୍ୟକ୍ରମ ଇଏ। ଆଜି ପୋଡ଼ାମାରୀ, ପଟିଗୁଡ଼ା ଆଉ କଂସାମାରୀ ତିନୋଟି ପଞ୍ଚାୟତ ପଦଯାତ୍ରା ସରିଲା। ବର୍ଷା ଯୋଗୁଁ ଆଜି ଏତିକିରେ ବନ୍ଦ ରଖାଯାଇଛି। ଆସନ୍ତା ମଙ୍ଗଳବାର ଦିନ ବି ପଦଯାତ୍ରା ଆରମ୍ଭ କରିବୁ।
ଧନ୍ୟବାଦ।
ଆଜିର
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।